ହାଇ, ନମସ୍କାର। କଲ୍ୟାଣ ଡିଜି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବାହାରି ଆସିଥିଲୁ ରେଲୱେ ଷ୍ଟେସନ। ଦେଖନ୍ତୁ କେତେ ବର୍ଷା। ବର୍ଷାରେ ଆମେ ଛିଡ଼ା ହେଇଛୁ, ଟ୍ରେନ୍କୁ ୱେଟ୍ କରୁଛୁ। ଟ୍ରେନ୍ କିନ୍ତୁ ଆସିନଥିଲା। ଟ୍ରେନ୍ ଟିକେ ଲେଟ୍ରେ ଆସିଲା। ତାପରେ ଆମେ ଟ୍ରେନ୍ରେ ବସିଗଲୁ। ଟ୍ରେନ୍ରେ ପହଞ୍ଚି ଆସିଥିଲୁ ଆମେ କଟକ ମହାନଦୀ ବ୍ରିଜ୍କୁ। ଦେଖନ୍ତୁ କେତେ ବଡ଼ ମହାନଦୀ, ଆଖି ବି ପାଉନି। ଲୋକମାନେ ଶୋଇପଡ଼ିଛନ୍ତି। ଏଇ ମୋ ଯା କଟକରୁ ଏମାନେ ବସିଲେ। ଷ୍ଟେସନରେ ପହଞ୍ଚି ଯାଇଥିଲୁ, ଚନ୍ଦନପୁର ଷ୍ଟେସନ। ଦେଖନ୍ତୁ, ସମସ୍ତେ ଟ୍ରେନରୁ ଓହ୍ଲେଇଲେ। ବାବାରେ, କେତେ ଲୋକ! ବହୁତ ଲୋକ ଯାଉଥିଲେ, ବୋଲବମ୍ ଯାଉଥିଲେ। ଏଇ ଘାଟରୁ ଆମେ ପାଣି ଉଠେଇବୁ। ଇଏ ଚନ୍ଦନପୁର। ଆମେ ଚାଲି ଚାଲି ଯାଉଛୁ। ପୂଜା କରିବା ପାଇଁ ପରିଷ୍କାର ବି କରାହେଉଛି। ଆମେ ପାଣି ଗୋଟେ ବୁଡ଼ ପକେଇକି ଆସି ଛିଡ଼ା ହେଇଛୁ। ପୁରୀର ଜଣେ ନନା ଏଇଠି ପୂଜା କରୁଛନ୍ତି। ପଇତା ମୁଦ୍ରା ହିଁ ପିନ୍ଧଉଛନ୍ତି। ନନା ବହୁତ ଭଲ ପୂଜା ବି କରୁଥିଲେ ମଧ୍ୟ। ସମସ୍ତେ ଆମେ ମାଟି ଆଣିକି ଲିଙ୍ଗ ପ୍ରସ୍ତୁତ କଲୁ। ଯେଉଁମାନେ ପଇତା ପିନ୍ଧି ନଥିଲେ, ସେମାନେ ମଧ୍ୟ ମନ୍ତ୍ରେଇକି ପଇତା ପିନ୍ଧଉଛନ୍ତି ନନା। ଏପଟେ ଭାଇ ଜଣଙ୍କ ଲିଙ୍ଗ ବନେଇବାରେ ବ୍ୟସ୍ତ ଅଛନ୍ତି। ଏଠି ଯୋଉ କାଦୁ ହେଇଛି, ବାବାରେ, କି କଚଡ଼ା! ଦେଖନ୍ତୁ, ବହୁତ ସାରା ଲୋକ ବି ଏଇଠୁ ପାଣି ଉଠାଉଛନ୍ତି। ଜଣେ ନ୍ୟୁ ଦୁଇ ଜଣ ଆସିକି ଏଣ୍ଟ୍ରି ମାରିଲେ। ଆମେ ପାଣି ଆଣିକି କଳସୀରେ ଥୋଇଲୁ। ଆମ ପାଣି ଏବେ ପୂଜା କରାହବ। ଯାହା ବି ମାନସିକ କରିଥିବେ ଲୋକ ପୂର୍ଣ୍ଣ ହିଁ ହେବ। ପୁଣି ଥରେ ବୁଡ଼ ପକେଇ ଏଠୁ ଆମେ ପାଣି ଉଠେଇଲୁ। ତାପରେ ସାତ ଘେରା ବୁଲିକି ବାହାରିବୁ ଆମେ ଲୋକନାଥଙ୍କ ପାଖକୁ। ଏଠୁ ଗୋଡ଼ ବି ମଧ୍ୟ ଖସି ଯାଉଥାଏ। ଦେଖନ୍ତୁ, ଗୋଡ଼ ଚାପି ଚାପି କେମିତି ଆମେ ଉଠିଛୁ ଏଠୁ।
ସାତ ଘେରା ପରିକ୍ରମା କରୁଛନ୍ତି। ସାତ ଘେରା ପରିକ୍ରମା ସରିଲା ପରେ ଆମେ ବାହାରି ଆସିଲୁ। ଦେଖନ୍ତୁ, ଚାଲି ଚାଲି ଯାଉଛୁ। ଆମେ ବାହୁଙ୍ଗି ନେଇନଥିଲୁ, ଗାମୁଛାରେ କଳସୀ ବାନ୍ଧିକି ଯାଉଥିଲୁ, କାହିଁକିନା ବାହୁଙ୍ଗି ନେଲା ମାନେ ସେଠି ବହୁତ ସାରା ପ୍ରୋବ୍ଲେମ୍। ଏତେ ଲୋକରେ କୁଆଡ଼େ ବାହୁଙ୍ଗି ଉଠେଇବ? ବହୁତ ସାରା ରାସ୍ତା ଚାଲି ଆସିଲୁ, ପୁରୀ ପଳେଇ ଆସିଲୁ। ଦେଖନ୍ତୁ, କଳସୀ ଧରିକି ଆମେ ଚାଲି ଚାଲି ଯାଉଛୁ। କିଛି ବି କଷ୍ଟ ନୁହେଁ, ଭଗବାନଙ୍କୁ ସ୍ମରଣ କରିକି ଚାଲିଲେ କଷ୍ଟ କିଛି ହିଁ ଜଣାପଡ଼ିବନି। ଜୟ ବାବା ଲୋକନାଥ। ହେଲେ ବି ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି, ବହୁତ ଖୁସି ଲାଗୁଛି ଚାଲିବା ପାଇଁ। ଆମେ ପହଞ୍ଚିଗଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ ପହଞ୍ଚି ଟିକେଟ୍ କାଟା ହେଲା। ଟିକେଟ୍ କାଟି ସାରିଲା ପରେ କଳସୀକୁ ଆମେ ରଖିଦେଲୁ ଗୋଟେ ଜାଗାରେ। ସେଇଠି ଲାଇନ୍ ଅନୁସାରେ ରଖିଦେଇ ସାରିଲା ପରେ ପଳେଇ ଆସିଲୁ ଏପଟେ ଖାଇବା ପାଇଁ। ବର୍ଷା ମଧ୍ୟ ପଡ଼ୁଥାଏ ଆଉ ରାତି ସାରା ବର୍ଷା ଚାଲିଛି। ହେଲେ ବି ଭଗବାନଙ୍କ ନାଁ ନେଇକି ଆସିଥିବାରୁ ବହୁତ ଖୁସି ଲାଗିଲା। ଆଉ ଏଇଠି ହେଉଛି ବନ୍ଧ ପରି ଅଛି ଏଠି। ଦେଖନ୍ତୁ, ଏଠି ଲୋକ ସମସ୍ତେ ରେଷ୍ଟ ନେଉଛନ୍ତି, ତମ୍ବୁ ଟଣା ହେଇଛି। ଏପଟେ ମଧ୍ୟ ଗୋଟେ ଆଶ୍ରୟସ୍ଥଳୀ ଅଛି। ତ ସକାଳେ ସକାଳୁ ସକାଳୁ ଆମେ ଭୋରୁ 4ଟାରୁ ପଳେଇ ଆସିଥିଲୁ ଚାଲି ଚାଲି ଜଗନ୍ନାଥ ମନ୍ଦିର। ସେତେବେଳେ ବହୁତ ସାରା କାଟିଲାଣି, ପାଦ ବଥା ହେଇଗଲାଣି। ତ ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚାଇଥିଲୁ। ଆହା, କି ସୁନ୍ଦର ମୋ କାଳିଆ ଠାକୁର! ତାଙ୍କ ଡୋରି ଲାଗିଛି ନା, କେମିତି ଜଗାକୁ ନ ଦେଖି ଆମେ ପଳେଇ ଆସିପାରିଥାନ୍ତୁ? ଲାଇନ୍ ବି ଲମ୍ବେଇଥିଲୁ। ବହୁତ ସାରା ଲୋକ ଜଗନ୍ନାଥ ମନ୍ଦିରରେ ଲାଇନ୍ ଲମ୍ବେଇଥିଲେ। ଲାଇନ୍ ଅନୁସାରେ ହିଁ ଛାଡ଼ୁଥିଲେ ଭିତରକୁ। ଆଉ ହରିନାମ ଜପି ଜପି ନାମ ମଧ୍ୟ ହେଉଥିଲା। କିନ୍ତୁ ଟ୍ରେନ୍ ଟାଇମ୍ ହେଇଯିବ ବୋଲି ଆମେ ଜଗାକୁ ଟିକେ ଦର୍ଶନ କରିପାରିଲୁନି। ହେଲେ ବି ଜଗନ୍ନାଥ ମନ୍ଦିର ଚାରିପାଖ ଯାକ ଆମେ ପରିକ୍ରମା ହିଁ କଲୁ। ସୁନ୍ଦର ଜଗନ୍ନାଥ ମନ୍ଦିର। ହରିନାମ ଶୁଣି ବହୁତ ଭଲ ଲାଗିଲା, ମନଟା ଭାରି ପବିତ୍ର ଭଳିଆ ଲାଗୁଥାଏ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ଚାରିଦ୍ୱାର ବୁଲିକି ଦେଖିଲୁ। ବହୁତ ସାରା ଲୋକ ଅଛନ୍ତି। ସମଲେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ। ଆମେ ଜଗନ୍ନାଥ ମନ୍ଦିର ପରିକ୍ରମା କରୁଛୁ। ଦେଖନ୍ତୁ, ଚାରିଦ୍ୱାର ସବୁପଟେ ହିଁ ଲୋକ, ବହୁତ ସାରା ଲୋକ ଅଛନ୍ତି, ସବୁ ଲାଇନରେ ରହିଛନ୍ତି। ତ ଆମେ ପଳେଇ ଆସିଥିଲୁ ବଡ଼ ଦାଣ୍ଡ ପଟକୁ। ଠାକୁରଙ୍କର ତିନି ରଥ ରଖାହେଇଛି ବଡ଼ ଦାଣ୍ଡରେ। ବହୁତ ସାରା ଲୋକ ସେଲଫି ଉଠାଉଛନ୍ତି। ପୁରୀ ଜଗନ୍ନାଥ ମନ୍ଦିର ଆସିବା ପାଇଁ ବି ଜମା ଇଚ୍ଛା ହେଉନଥାଏ। ଦେଖନ୍ତୁ, କେତେ ଲାଇନ୍ ଲମ୍ବିଛି ଜଗାର ଟିକିଏ ଦର୍ଶନ କରିବା ପାଇଁ। ଆମେ ଏଠି ସେଲଫି ନେଉଥିଲୁ। ଏତେ ଗୁଡ଼ାଏ ରାସ୍ତା ଚାଲିଲୁ, ହେଲେ ବି ଥକା ଲାଗୁନଥାଏ। ଚାଲି ଚାଲି ଆମେ ପଳେଇ ଆସିଲୁ ନରେନ୍ଦ୍ର ପୋଖରୀ। ୱାଓ, କେତେ ସୁନ୍ଦର ଲାଗୁଛି, ସୋ ୱାଣ୍ଡରଫୁଲ୍। କେତେ ଲୋକ ଦେଖନ୍ତୁ ସ୍ନାନ କରୁଛନ୍ତି। ଏଇଠୁ ମଧ୍ୟ ପାଣି ଉଠେଇଛନ୍ତି ନରେନ୍ଦ୍ର ପୋଖରୀରୁ। ନରେନ୍ଦ୍ର ପୋଖରୀରେ ଗାଧୋଇଲେ ବହୁତ ଶାନ୍ତି ଲାଗେ।
ଦେଖନ୍ତୁ କେତେ ମାଛ ନରେନ୍ଦ୍ର ପୋଖରୀରେ, ବହୁତ ସାରା ମାଛ ଅଛନ୍ତି ଏଠି। ବତକ ବି। ତ ଆପଣମାନେ ବି ଆସିବେ, ନରେନ୍ଦ୍ର ପୋଖରୀ ସ୍ନାନ କରିବେ, ଦେଖିବେ କେତେ ସୁନ୍ଦର ଲାଗୁଛି, ମନ ବହୁତ ପବିତ୍ର ଲାଗିଯିବ। ଏଇ ଜାଗା ଗୁଡ଼ାକରେ ମନ ପୁରା ଲାଗି ହିଁ ରହେ, ଟୋଟାଲି ଇଚ୍ଛା ବି ଲାଗୁନି ଏଠୁ ଛାଡ଼ିକି ଆସିବା ପାଇଁ। ଆଉ ନରେନ୍ଦ୍ର ପୋଖରୀ ଗାଧଉଥିଲେ ତ ସବୁବେଳେ ଖାଲି ଗାଧୋଇବା ପାଇଁ ବହୁତ ଇଚ୍ଛା ଲାଗିବ। ମାଛ ଗୁଡ଼ା କେମିତି ଆଁ ଆଁ କରୁଛନ୍ତି ପାଟି ଖୋଲା କରି। ତ ନରେନ୍ଦ୍ର ପୋଖରୀରୁ ଆମେ ପଳେଇ ଆସିଥିଲୁ ସ୍ୱର୍ଗଦ୍ୱାର। ଆମେ ସ୍ୱର୍ଗଦ୍ୱାର ପଳେଇ ଆସିଛୁ। ଦେଖନ୍ତୁ, ପୋଡ଼ୁଛନ୍ତି ଶବମାନଙ୍କୁ। ଏଇ ଦୃଶ୍ୟ ଦେଖିଲା ବେଳେ ବହୁତ ଦୁଃଖ ଲାଗୁଛି। ହିଂସା ହିଂସା ଅହଙ୍କାର କାହା ପାଇଁ କରିବା ଆଜ୍ଞା? ଛଅ ଖଣ୍ଡରେ, ଛଅ ଖଣ୍ଡ କାଠରେ ଆମେ ଲୀନ। ତ ସେଥିପାଇଁ କେବେ ବି ହିଂସା ପାଠ ଜମା କରନ୍ତୁ ନାହିଁ। କ'ଣ ମିଳିବ ସେଥିରୁ? ଦେଖନ୍ତୁ, ଜୁଇ ଜଳୁଛି। ଦୃଶ୍ୟ ଦେଖିଲା ବେଳେ ଛାତି ଧରି ଯାଉଛି। ସଂସାରରେ ଜନ୍ମ ନେଇଛନ୍ତି ମାନେ ସୁନିଶ୍ଚିତ ମୃତ୍ୟୁ। ହିଂସା ପାଠ କାହା ପାଇଁ ବି କରନ୍ତୁନି। ତ ସ୍ୱର୍ଗଦ୍ୱାରରୁ ଆମେ ଚାଲିକି ଆସିଥିଲୁ ବାହାରି। ଏବେ ଚାଲି ଚାଲିକି ଆସୁଛୁ ସି ବିଚ୍କୁ। ବର୍ତ୍ତମାନ ସି ବିଚ୍ରେ ପହଞ୍ଚିଗଲୁ।
But have you ever thought, what if this is all just a dream? I dream about things way beyond this atmosphere.
Wow, କେତେ ସୁନ୍ଦର ଲହଡ଼ି ଆସୁଛି, ବହୁତ ମଜା ଲାଗୁଥିଲା। ମୋ ଝିଆରୀ, ମୁଁ, ଆମେ ଦୁଇ ଜଣ ଯାକ ଛିଡ଼ା ହେଇଥିଲୁ। ପାଣି ତ ଡର ଲାଗୁଥାଏ ଥିଲା ଆମକୁ, ହେଲେ ବି ଲହଡ଼ି ଆସିକି ଆମ ପାଦ ଧୋଇଦେଲେ। ଦେଖନ୍ତୁ କେତେ ବଡ଼ ବଡ଼ ଲହଡ଼ି ଆସୁଛି। ହେଲେ ବି ଅଧା ଭିଜିଗଲୁଣି ଆମେ। ଆମ ସ୍ୱାମୀ ଯାଇ ଲହଡ଼ି ଭାଙ୍ଗୁଛନ୍ତି, ଖୁବ୍ ଏନ୍ଜୟ କରୁଛନ୍ତି, କିନ୍ତୁ ଆମେ ପାଣି ଭିତରକୁ ଯାଇପାରିଲୁନି, ଡର ଲାଗୁଥିଲା। ଆଉ ଲହଡ଼ି ତ ଆମକୁ ବୁଲେଇକି ଫିଙ୍ଗି ଫୋପାଡ଼ି ପକେଇଲା ସିଆଡ଼େ। ତାପରେ ଭୋକ ଲାଗିଲା ଆମକୁ, ଆମେ ଗାଧେଇକି ପଳେଇ ଆସିଥିଲୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଆଉ ଯେହେତୁ ଆମେ ବୋଲବମ୍ ଯାଇଥିଲୁ ତ ଅରୁଆ ଖାଇଲୁ, ଅରୁଆ ଅନ୍ନ ହିଁ ହେଇଥିଲା। ତାପରେ ଖାଇସାରି ସେଠୁ ପହଞ୍ଚିଗଲୁ ଆମେ ଷ୍ଟେସନରେ।